ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ପୁଣି ଥରେ ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ନିଜର ଆତ୍ମିକ ଆହାର ରୂପେ ଭୋଜନ ବା ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ରୋମୀୟ ପୁସ୍ତକ ତାର 5 ଅଧ୍ୟାୟ 12 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ବ୍ୟକ୍ତିଙ୍କର ଆଜ୍ଞାବହତା ଦ୍ୱାରା। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ। ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଙ୍ଘନ ସଦୃଶ ପାପ କରି ନଥିଲେ, ଆଦମଙ୍କ ଠାରୁ ମୋଶାଙ୍କ ପର୍ଯ୍ୟନ୍ତ ସେମାନଙ୍କର ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରୁଥିଲା। ଯାହାଙ୍କ ଆଗମନର କଥା ଥିଲା, ଆଦମ ତାହାଙ୍କର ପ୍ରତିରୂପ। କିନ୍ତୁ ଅପରାଧ ଯେପରି, ଅନୁଗ୍ରହ ଦାନ ମଧ୍ୟ ଯେ ସେହିପରି ତାହା ନୁହେଁ। କାରଣ ଯଦି ଜଣକର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ, ତାହେଲେ ଈଶ୍ୱରଙ୍କର ଅନୁଗ୍ରହ ଓ ଜଣେ ମନୁଷ୍ୟଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା। ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, ଏହି ଦାନର ଫଳ ସେହିପରି ନୁହେଁ। କାରଣ ଜଣକ ହେତୁ ଯେଉଁ ବିଚାର, ସେଥିର ଫଳ ଦଣ୍ଡାଜ୍ଞା ହେଲା, କିନ୍ତୁ ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ, ସେଥିର ଫଳ ଧାର୍ମିକ ଗଣନା ହେଲା। ଯେଣୁ ଜଣକର ଅପରାଧରେ ସେହି ଜଣକ ଦ୍ୱାରା ମୃତ୍ୟୁ ରାଜତ୍ୱ କଲା, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ। ଅତଏବ ଜଣକର ଅପରାଧର ଫଳସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। କାରଣ ଯେପରି ଜଣକର ଅଜ୍ଞାନବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେଲେ। ଅତଏବ ଏହା ଛଡ଼ା ବ୍ୟବସ୍ଥା ମଧ୍ୟ ପ୍ରବେଶ କଲା, ଯେପରି ଅପରାଧ ଅଧିକ ହୁଏ, କିନ୍ତୁ ଯେଉଁଠାରେ ପାପ ଅଧିକ ହେଲା, ସେଇଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଯେପରି ପାପ ଯେ ପ୍ରକାରେ ମୃତ୍ୟୁରେ ରାଜତ୍ୱ କରିଥିଲା, ସେହିପରି ଅନୁଗ୍ରହ ମଧ୍ୟ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଦମ ମାନବ ଜାତିର ପ୍ରତିନିଧିତ୍ୱ ଥିଲେ। ତାଙ୍କର ପାପରେ ସମସ୍ତ ମାନବ ଜାତି ପାପରେ ପରିଣତ ହେଲେ ଏବଂ ତାଙ୍କର ମୃତ୍ୟୁରେ ସମସ୍ତ ମାନବ ଜାତି ଉପରେ ମୃତ୍ୟୁ ଆଣିଲା। କିନ୍ତୁ ଆଦମଙ୍କ ଦ୍ୱାରା ଘଟିଥିବା ଦୁଃଖଦ ଘଟଣାକୁ ମାନବ ଜାତିର ନୂତନ ପ୍ରତିନିଧିତ୍ୱ ଭାବରେ ଯୀଶୁ ବଦଳାଇ ଦେଲେ। ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକ କର୍ମ ଓ ଆଜ୍ଞାଧୀନତା ଦ୍ୱାରା ସମସ୍ତ ଲୋକ ଧାର୍ମିକ ଏବଂ ଜୀବନର ଉପହାର ପ୍ରାପ୍ତ ବୋଲି ସ୍ୱୀକାର କରାଗଲେ। କିନ୍ତୁ ବ୍ୟବସ୍ଥା କିଛି ସମାଧାନ କରିପାରିଲା ନାହିଁ। ନିୟମ ପାଳନ କରିବା ପାଇଁ ଲୋକମାନଙ୍କର ଅକ୍ଷମ ହେତୁ ପାପ କେବଳ ବହୁଗୁଣିତ ହୋଇଗଲା। ବ୍ୟବସ୍ଥା ଦ୍ୱାରା ପାପ ବଢ଼ିଲା, କିନ୍ତୁ ଯୀଶୁଙ୍କ ଅନୁଗ୍ରହକୁ ଅତ୍ୟଧିକ ଗୁରୁତ୍ୱ ଦେଲେ। ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି ବା ଆପଣାକୁ କିପରି ଏଠାରେ ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଚିନ୍ତା କରିବା। ଆଜ୍ଞାବହତା ଦ୍ୱାରା ଯୀଶୁ ସମସ୍ତ ଲୋକମାନଙ୍କୁ ଜୀବନ ଲାଭ କରିବାକୁ ଅନୁମତି ଦେଲେ। ଯେଣୁ ଆମ୍ଭେ ଯୀଶୁଙ୍କ ଠାରୁ ମିଳିଥିବା ଜୀବନକୁ ଆମେ ଉପଭୋଗ କରୁଅଛୁ ବୋଲି ସବୁଠାରୁ ବଡ଼ ପ୍ରମାଣ ହେଉଛି ଆମର ଆଜ୍ଞାବହତା।
ଆଜି ଆପଣ କେତେ ଆଜ୍ଞାବହ ହୋଇ ଜୀବନ ବିତାଉଅଛନ୍ତି, ଯାହା ପରିତ୍ରାଣର ଶକ୍ତିକୁ ପ୍ରକାଶ କରେ? ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ, ପୁଣି ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 17ରୁ 18 ପଦ ଅନୁସାରେ ଆପଣ କ'ଣ ଜୀବନରେ ଯୀଶୁଙ୍କୁ ରାଜା ଭାବରେ ସେବା କରୁଅଛନ୍ତି କି? ଆପଣ ତାହାଙ୍କର ଇଚ୍ଛାକୁ ବିଚାର କରନ୍ତି ଏବଂ ଅନୁସରଣ କରନ୍ତି ଏବଂ ତାହାଙ୍କର ହୃଦୟ ଅନୁଯାୟୀ କାର୍ଯ୍ୟ କରନ୍ତି କି? ଆପଣ କ'ଣ ଜଣେ ସଚ୍ଚୋଟ ବିଶ୍ୱାସୀ ଭାବରେ ବଞ୍ଚୁଛନ୍ତି କି? ଯୀଶୁଙ୍କ ଇଚ୍ଛା ଓ ହୃଦୟର ଆଧିପତ୍ୟରେ ସମର୍ପଣ କରି ଆପଣ ଜୀବନ ଭରି ଯାଏ କି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ କରେ ତୁମର ଏହି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଆମ୍ଭେମାନେ ବ୍ୟବସ୍ଥା ରୂପ ପାପର ଦାସତ୍ୱରେ ରହିଥିଲୁ, କିନ୍ତୁ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଏହି ଜଗତକୁ ଆସି ସମସ୍ତ ବ୍ୟବସ୍ଥାରୁ ମୁକ୍ତ କରି ପାପରୁ ଆମମାନଙ୍କୁ ଉଦ୍ଧାର କଲ, ପରିତ୍ରାଣ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।